ଜଳୁଛି ଝିଅର ଜୁଇ, ସେପଟେ ଗୁମୁରି ଗୁମୁରି କାନ୍ଦୁଛି ବାପା। କାହିଁକି ନା ବାପା ଝିଅର ହାତ ଯାହା ହାତରେ ଟେକି ଦେଇଥିଲା, ସେ ହିଁ ସାଜିଲା ରାକ୍ଷସ। ତା ଗେହ୍ଲା ବସର ଝିଅର ଜୀବନ ନେଇଗଲା। ଆଉ ଏ ବାପା ଜଣକ ଦୁଃଖରେ ଭାଙ୍ଗିପଡ଼ି ଭଗବାନଙ୍କୁ କେବଳ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ଏଭଳି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଏମିତି କିଛି କହୁଛନ୍ତି ମୃତ ଝିଅର ବାପା।
ବାହାଘର 2 ବର୍ଷ ହବ। ନାଇଁ, କିଛି ନଥିଲା। ବେଳେ ବେଳେ ଝଗଡ଼ା ଟିକେ ଟିକେ ଲାଗନ୍ତି। ଏଇ କାମ ଦାମ କରେନି, ଟିକେ ଚୋରି ଡକାୟତ କରେ।
ହଁ ଆଜ୍ଞା, ଶ୍ୱଶୁର ଘରୁ ସ୍ତ୍ରୀକୁ ଡାକି ନେଇ ତାର ଜୀବନ ନେଇଗଲା ସ୍ୱାମୀ। ଆଉ ନିଜ ଝିଅର ଜୀବନ ଯିବା ପରେ ଜ୍ୱାଇଁକୁ ଉଚିତ ଦଣ୍ଡ ମିଳୁ ବୋଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ବାପା ଜଣକ। ମୃତ ଝିଅ ବାପାର ଅଭିଯୋଗକୁ ଆଧାର କରି ଜ୍ୱାଇଁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ସଦର ଥାନା ଭୂଇଁପୁର ପଞ୍ଚାୟତର କତରାପୁର ଗ୍ରାମର ବିଷ୍ଣୁ ଚରଣ କୁଇଙ୍କ ଝିଅ ମଧୁସ୍ମିତା ଗତ 2021 ମସିହାରେ ମଲପଡ଼ା ଗ୍ରାମର ବିଶ୍ୱନାଥ ମିଶ୍ରଙ୍କ ପୁଅ ଆଲୋକ ମିଶ୍ରଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ବୈବାହିକ ଜୀବନ ଭଲରେ ଚାଲିଥିଲା। ପରେ ତାଙ୍କର ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା, ଯିଏକି ଏବେ 7 ମାସର ହୋଇଗଲାଣି। ହେଲେ କିଛିଦିନ ପୂର୍ବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗିବାରୁ ଆଜିକୁ 7 ଦିନ ହେବ ମଧୁସ୍ମିତା ଶାଶୁଘରୁ ଆସି ବାପଘରେ ରହୁଥିଲା। ତେବେ ଶନିବାର ଦିନ ସନ୍ଧ୍ୟାରେ ଫୋନ୍ରେ ମଧୁସ୍ମିତା ଓ ଆଲୋକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ରାତି 10ଟାରେ ଜ୍ୱାଇଁ ଆଲୋକ ଫୋନ୍ରେ ମଧୁସ୍ମିତାଙ୍କୁ ଡକାଇଥିଲେ। ସେପଟେ ପରିବାର ଲୋକେ ରାତି 1ଟାରେ ବାହାରକୁ ଉଠି ଦେଖିଲା ବେଳକୁ ଝିଅ ଘରେ ନଥିଲା। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଝିଅକୁ ପାଇନଥିଲେ। ତା କିଛି ସମୟ ପରେ ଜ୍ୱାଇଁ ଆଲୋକକୁ ଫୋନ୍ କରି ଘରକୁ ଡକାଇଥିଲେ ଏବଂ ତାଙ୍କ ଝିଅ ବିଷୟରେ ତାଙ୍କୁ ପଚାରିଥିଲେ। ତେବେ ନିଜ ସ୍ତ୍ରୀ ମଧୁସ୍ମିତାକୁ ଜୀବନ ମାରି ପାଖ ପୋଖରୀରେ ପକାଇଥିବା ଜ୍ୱାଇଁ ସ୍ୱୀକାର କରିଥିଲେ।
ଭଲ ଥିଲା ସେ। ସେଇ ଚୋରି କଲା ବେଳକୁ ମୁଁ ତାକୁ ଘରେ ଆଉ ପଶେଇନି। ମୁଁ ଆମ ଘରକୁ ତୁ ଆସିବୁନୁ, ଯାହା କରିବୁ ପଇସା ଦରକାର ହେଲେ ମୁଁ କିଛି ପଇସା ତୋତେ ଦେବି, ତୁ କେଉଁଠି କାମ ଦାମ କର, ଭର୍ତ୍ତି ହେଇଯା। ଭର୍ତ୍ତି କରିଥିନି, ସେଠୁ ସେ ପଳେଇ ଆସିଲା। ପଳେଇ ଆସି ସାରିକି ଏ ଧନ୍ଦା କରିଛି, ମୋ ଝିଅକୁ ମାରିକି ଫୋପାଡ଼ି ଦେଇଛି ପୋଖରୀରେ। ତାକୁ ଉଚିତ ଦଣ୍ଡ ଦିଆ ପ୍ରଶାସନ ତରଫରୁ।
ସେପଟେ ଗାଁର ଲୋକମାନେ ପୋଖରୀରୁ ମଧୁସ୍ମିତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ମଧୁସ୍ମିତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ମଧୁସ୍ମିତାର ସ୍ୱାମୀ ଆଲୋକ ମିଶ୍ରଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।